ଦେଖ ଆଣ୍ଟି।
ଓ ବାବା, କ୍ୟୁଟ୍ ହେଇଛି।
ବାବାରେ ବାବା, ବହୁତ ଲେଟ୍ ହେଇଗଲାଣି। ମାର୍କେଟିଂ କରୁ କରୁ ପୁରା ଲେଟ୍ ହେଇଗଲାଣି। କ'ଣ ସବୁ ମ୍ୟାଡ଼ାମ୍?
ଦିନରୁ ରାତି ହେଇଗଲାଣି।
କ'ଣ କ'ଣ ସବୁ ଆଣିଛନ୍ତି ଦେଖିବା। ଏଇଟା
ଆସି ଗୁପଚୁପ।
ଆଗେ ଆସିଲେ ଗୁପଚୁପ।
ତାପରେ ଆସିଛି କଦଳୀ, ବାନାନା।
ବାନାନା।
ତାପରେ
ଏଇଟା ଧର ସାନଭି। Biscuit, mixture, chocolate.
Chocolate.
ଏଇଟା ଖାଲି ଖରାପ ଖାଦ୍ୟ, ଚିପ୍ସ, ଚକୋଲେଟ୍ ଖାଲି ୟା ଭିତରେ, ଆଉ କିଛି ନାହିଁ।
ଆଉ ଏଇଟା ଗୋଟେ।
ସେଲିବ୍ରେସନ୍। ଆଉ ଗୋଟେ ଭିତରେ ଗୋଟେ ଭଲ ଚକୋଲେଟ୍ ଅଛି।
ଆଉ ଧରିଲୁ ଏଇଟା। ଆଉ ଗୋଟେ ଚକୋଲେଟ୍, ଏଇଟା ଭଲ ଚକୋଲେଟ୍ ଗୋଟେ।
ସିଏ ଯେତେବେଳେ ଆସନ୍ତି ବି ବହୁତ ମାନେ ଆମର ଯେତେ ବି ପ୍ରୋଗ୍ରାମ ଆସନ୍ତି, ବହୁତ ଭଲ ଭଲ ଗିଫ୍ଟ ଗୋଟେ ଗୋଟେ ଦିଅନ୍ତି।
ବହୁତ ବଢିଆ ଯୋଉ ଯୋଉ
ତ ସେଇଟା ଭଲ ଲାଗେ ନା, ମାନେ ତାଙ୍କ ଘରକୁ ଯେତେ ନେଲେ ବି ମନ ଖୁସି ହୁଏ ନା, କାହିଁକିନା ସେ ଏତେ ଏତେ ସବୁ ଜିନିଷ ଗିଫ୍ଟ ଦେଇଛନ୍ତି। ମାନେ କହିବା କଥା ନୁହେଁ, ପୁରା ଅଲଗା ପ୍ରକାର ସବୁ ଜିନିଷ
ଯୋଉ ଆସିଥିଲେ ମତେ ଗୋଟେ ମାନେ ସିଲଭର ଗୋଟେ ଯୋଉ କଣ ସେଟା, ହଁ, ସିଲଭର ଯୋଉ ଝୁଲାରେ ଝୁଲୁଥିଲେ, ଯୋଉ ବାଲଗୋପାଲ ଝୁଲାରେ
ହଁ, ସେଟା ଗୋଟେ ବଢିଆ ସିଲଭର ଦେଇଥିଲେ ଗୋଟେ ବଢିଆ।
ବଢିଆ ବଢିଆ, ବହୁତ ସୁନ୍ଦର ହେଇଥିଲା ସେଟା। ମୁଁ ପାଖରେ ସବୁବେଳେ ରଖେ।
ତ ତାହେଲେ ଜିନିଷପତ୍ର ବିଷୟ ବେଶୀ ବେଶୀ ବ୍ଲଗ୍ କରିବାଟା ଭଲ ନୁହଁ। ଆମେ ଡାଇରେକ୍ଟ ଯାଇ ତାଙ୍କ ଘରେ ଟିକେ ପହଞ୍ଚି ବ୍ଲଗ୍ କରିବା। ଆଉ ଗୋଟେ ଜିନିଷ ଖାଲି ରହିଲା, ମିଠାଟା କିଣା ହେବ। ମିଠା ପାଇଁ ଆମେ ଖୋଜି ଖୋଜି ଆସିକି ବହୁତ ବାଟ ପହଞ୍ଚିଲୁଣି। ଆମେ ଓଭରବ୍ରିଜ୍ ପଳେଇଗଲୁ, ଜଣା ପଡ଼ିଲାଣି କୋଉଠି ସବୁ ଗାଙ୍ଗୁରାମ କ'ଣ ପଳେଇଲା। ଆସିକି ନଖରା ପାଖରେ ପହଞ୍ଚିଲୁଣି ତଥାପି।
ଆଉ ଖାଲି ମିଠାଟା ବାକି ଅଛି। ମିଠାଟା ଆମେ ଖୋଜୁଛୁ କୋଉଠି ଗୋଟେ ଭଲ ମିଠା ନେଇ।
ଟାୱାର ପଳେଇଲା କିରେ ପପୁ?
ବଟ୍ ମିଳୁନି ଏପଟେ।
କୋଉଠି କୋଉଠି ଫାଙ୍କା ପାଉନି, ସାଇଡ୍ କରି ଯାଇ ପଚାରିବୁ ନାଇଁ। ହଉ ଚାଲ, ଏମିତି ଗଳି ଗଳି ଆମେ ଆସିକି ତାଙ୍କ ଘର ପାଖାପାଖି ପହଞ୍ଚିଗଲୁଣି। ଏଟା ଡିପିଏସ୍ର କ୍ୟାମ୍ପସଟା, ଏଣ୍ଟ୍ରିଟା ଗୋଟେ। କିନ୍ତୁ ଏବେ ଏଣ୍ଟ୍ରି କରିହେବନି, କାହିଁକିନା ସନ୍ଧ୍ୟା 6ଟା ଆସି ବାଜିଗଲାଣି। ଭିତରକୁ ବସିଲେ ମାନେ ବାଡ଼ି ଫାଡ଼ି ଧରିକି ଗୋଡ଼େଇବେ।
ବାବା, କେମିତି ଲାଗୁଛି ମୋ ସ୍କୁଲ?
ସ୍କୁଲ ପୁରା ଅଲଗା ପ୍ରକାର ହେଇଛି। କିନ୍ତୁ ସ୍କୁଲ ଅଲଗା ପ୍ରକାର ହେଲେ କ'ଣ ଦେଖେଇ ତ ହେଲାନି। ଏବେ ଭିତରକୁ ପଶିଗଲାଣି। କୋଉଦିନ ଗୋଟେ ଆସିକି ସାନବିର ବ୍ଲଗ ଗୁଡ଼ା ସବୁ ଦେଖାଯାଉଛି ନାଇଁ କି, ଯୋଉ କ୍ଲାସ୍ ରୁମ୍ ଗୁଡ଼ାକ। କେତେବେଳେ ଗୋଟେ ଆସିଥିଲେ, ଗୋଟେ ଦିନ ବେଳା କେତେବେଳେ ଆସିବା, ଭିତରେ ବୁଲିବା ଆଉ ବ୍ଲଗ ଫ୍ଲଗ କରିକି ଯିବା।
ଆଡମିସନ।
ଆଉ ମାନେ ଏଡ଼େ ବଡ଼ ଏରିଆ ଡିପିଏସ୍ କିଣିଥିଲା ଯେ ମାନେ ତାର ସରିଲାଣି ଲାଷ୍ଟକୁ ଅଧା ଜାଗାରେ ସେମାନେ ଯୋଉ ମାନେ ଡୁପ୍ଲେକ୍ସ ପ୍ରୋଜେକ୍ଟ କରିଥିଲା, ଯୋଉଥିରେ କି ଗୋଟେ ଯୋଉ ଆମେ ଯୋଉ ଯାଉଛୁ ପ୍ରଦ୍ୟୁତ ଘରକୁ, ସିଏ କିଣିଛନ୍ତି।
ତମେ
ମାନେ ଏତେ ବଡ଼ ଏରିଆ ନେଇଥିଲା ଯେ ସରୁନାହିଁ।
ସେଇ ମାନେ ସ୍କୁଲ
क्या बात है!
ମାନେ କେଡ଼େ ବଡ଼ ପାଚେରୀ ତ ଇଏ ଯେତିକି ଲମ୍ବା ଏପଟେ, ସେପଟେ ଆହୁରି ସେତିକି ଚଉଡ଼ା, ଆହୁରି ବେଶୀ ଲମ୍ବା, ମାନେ ପୁରା ଅଲଗା ପ୍ରକାର।
ବାବା, ଲାଷ୍ଟ ତମେ ଆସିଲ।
ଡିପିଏସ୍ ଲୋକ ବା ୟୁଟ୍ୟୁବରେ ସର୍ଚ୍ଚ କରିଦେଲେ, ମାରିଦେଲେ ତା ଭିତରଟା ସବୁ ଦେଖେଇଦେବ। ଆମେ ଆସିବା ଗୋଟେ ଦିନ ସାନବିକି କୋଉଦିନ କୋଉଦିନ ନେବାକୁ ଆସିବା, ପୁରା ଭିତରଟା ବ୍ଲକ୍ କରିକି। ତ ଏଇଟା ହେଉଛି ତାଙ୍କର ଲାଷ୍ଟ ଡେଡ୍ ଏଣ୍ଡ। ମାନେ ୟା ଦେହରୁ ଏଇ ଯେଉଁ ହ୍ୱାଇଟ୍ ପାଚେରୀ ଯେଉଁଠି ସରୁଛି, ସେଇଠି ଆକ୍ଚୁଆଲି ସ୍କୁଲର ଏଣ୍ଟ୍ରି ସରୁଛି, ଏଙ୍କର ଯେଉଁ ପ୍ରୋଜେକ୍ଟର ଏଣ୍ଟ୍ରି ଆରମ୍ଭ ହେଉଛି। ମାନେ ଏଇଟା ହେଉଛି ଡିପିଏସ୍ର ମାନେ ଇଏଟା ଡୁପ୍ଲେକ୍ସଟା।
ଏଇଟା ବି ମାନେ ଡିପିଏସ୍ ର।
ଡିପିଏସ୍ ଜାଗାଟା ସେ ଖାଲି ଗୋଟେ ଡୁପ୍ଲେକ୍ସ କରିଦେଇଛନ୍ତି ଯେ ପାଖାପାଖି ଯୋଉ ଟିଚର ଫିଚର କି କିଏ ସବୁ ପ୍ଲଟ୍ କିଣି ରହିପାରିବେ ଆଉ।
ଯୋଉ ତାଙ୍କ ଇଏ ନା କଣ, ମହିମା?
ମହିମା ମିଶ୍ର ବା।
ମହିମା ମିଶ୍ର।
ଏରିଆ ପୁରା ନେଇଯାଇଛନ୍ତି, କେଡ଼େ ବଡ଼ ପ୍ରୋଜେକ୍ଟ ୟା ଭିତରେ ଅଲଗା ପ୍ରକାର।
ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା। Are you excited?
ହଁ, ତୁ ଏକ୍ସାଇଟେଡ୍ ତ?
ମୁଁ ତ ପକ୍କା ଏକ୍ସାଇଟେଡ୍।
ତମ ପାଇଁ ଆସିଲା।
गेट बंद कर, हम ऐसे चढ़ के जाएंगे क्या? हाँ? हम लोग चढ़ के जाएंगे। ଭାଇ ଭଲ ଚକୋଲେଟ୍ ଦେଲା ଆଜି। ଆଉ ମତେ କହିଲେ 5ଟା ବେଳେ ଆସିବି ବୋଲିକି।
ସେ ସବୁବେଳେ 5ଟା କହିବେ, ମାନେ 9ଟା ଜଲ୍ଦି ଆସୁଛନ୍ତି।
ଗଲା ଆଉ ମୁଁ କହିଲି ଭାଇ ବୋଧେ ପଳେଇ ଆସିଥିବେ।
ଏଗୁଡ଼ା କଣ? କିଏ ଛୁଆ ଅଛି?
ତମ ପାଇଁ।
ଆସେ, ଦେଖିକି ଆସ, ଦେଖିକି ଆସ।
ଏଇଟା ଅନ୍ଧାର ଅଛି, ଚାଲ ଘରକୁ ଚାଲ।
ମିଳନ କେତେ ଦିନ ନାଇଁ, କେତେ ଦିନ ଏବେ ମିଳନ।
ଏବେ କେବେ ମିଳନ ହେଇଥିଲା କି?
ବେବି ସାର୍।
ତ କିଛିଟା ଦିନ ଗ୍ୟାପ୍ ହେଇନି?
ମାନେ ବେଶୀ ମିଳନ ଏଇ ସାଙ୍ଗେ ସାଙ୍ଗେ। ଏଇଟା ବଢିଆ ହେଇଛି, କ୍ୟୁଟ୍ ହେଇଛି ପୁରା। ହେନି ହେନି।
क्या ये?
ହଁ।
ତମେ ନମ କଲ ଅଙ୍କଲ?
ହଁ, ସେ ନମ କରିଦେ, ନମ କରିଦେ।
ହଁ, ସିଏ ଆଜ୍ଞା ନମ କରୁଛି।
ଏଗୁଡ଼ା କଣ କି? ତମେ ମୋ ପାଇଁ ଭାର ଆଣିଛ ନା କଣ?
ଏକ, दो, तीन, चार, हम चारटा चलो।
ଏଗୁଡ଼ା ସବୁ ଖାଇକି ଯିବ ହେଲା।
ହଁ।
चल झूठा।
ଦୁଇଟା ମରିଗଲା। ଓ मैं ତମରେ ଡଗ
ଦୁଇଟା ଥିଲା।
ଚିଡ଼ିଆଖାନା, ଚିଡ଼ିଆଖାନା।
ରଖିକି ଦେଇଛି।
अरे पैसे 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 खा खा।
ଚାରିଟା ପିଲା ହେଇଥିଲା ନା କେତେଟା?
ନାଇଁ, ତିନିଟା।
ତିନିଟା।
ଆଉ ସେପଟେ ଅଛନ୍ତି, ଦିଟା ଅଛନ୍ତି।
क्या बात है!
ଇଏ କଣ?
ଏମାନଙ୍କୁ ଭ୍ୟାକ୍ସିନ ଦିଆହେଇଛି, ସେମାନଙ୍କୁ ଦିଆହେଇନି। ଏଗୁଡ଼ା ସବୁ ପର୍ସିଆନ ଗୁଡ଼ା ବା, ସବୁ ପର୍ସିଆନ ଗୁଡ଼ା।
ଇଏ କେତେ ଟଙ୍କା ଗୋଟାକୁ?
ये खेले।
ହଁ।
हमें से रखी है।
ପାପା କେତେବେଳେ କହିଲେ? ପାପା, ମୋ ପାପାଙ୍କୁ ଫୋନ।
मत लड़ना है। ठीक है, चलो चलो, खेलते हैं।
चलो खेलो।
अरे।
କିଛି ଖାଇବି।
निकालो तो पहले।
नहीं।
इसको तो हाँ, निकालो। मैं ऐसे निकालो यार। मम्मी।
ପୁରା ଦେଖୁନ ମାନେ।
ନାଇଁ, ଏଟା ଏମିତି ଗାର୍ଡେନ ଇନଡୋର ପ୍ଲାଣ୍ଟସ୍ ଲଗେଇ ପାରିବ। ଯେହେତୁ ଏମାନେ ଏଠି ବସୁଛନ୍ତି ନା, ତ ମୁଁ ଡେକୋରେଟ କରିଦେଇଛି। ଏମାନେ ଖେଳି ଖେଳି ଏମିତି ବଦମାସି କରୁଛନ୍ତି ଆଉ। ଦେଖ ଆଣ୍ଟି।
ଓ ବାବା, କ୍ୟୁଟ୍ ହେଇଛି।
ଗାଧେଇଛି ଆଜି।
ହଁ।
ସେ ଗାଧେଇବ।
ତ କେମିତି ଧରିଛ ପୁରା ସଫ୍ଟ, ଦେଖ ତା ରୁମଟା କେତେ ବଢିଆ ହେଇଛି।
କଣ୍ଢେଇ ଭଳିଆ ଦେଖାଯାଉଛନ୍ତି ସବୁ।
ଆମେ ଡେଲି ମୁଣ୍ଡ କୁଣ୍ଡଉଛୁ।
ପୁରା ଦେଖ ତ ମାନେ ଯଦି
ତମେ ଚାମୁଡୁନ, ଯେମିତି ଲାଗିବ ତୁଳାଟା ଧରିଛ।
ଇରେ ବାବା, ମୋ ଡର।
ଆରାମରେ ଧର, ପୁରା ଛୁଆ ଭଳିଆ ଧର। ନାଇଁ, ଛୁଆ ଭଳିଆ ଧର। ଏମିତି ଜାକି ଜୁକିକି ଧରିଲେ ସେ ରହିବନି। ପୁରା ଏମିତି ଛୁଆ ଭଳିଆ, ଯେମିତି ଛୁଆକୁ ପ୍ୟାର ସେ ଧରନ୍ତି, ସେମିତି ଧର।
ଓ।
ଏ ଛୁଆଟା, ଏଇଟା ମାତ୍ର ହେଇଛି 4 ମାସ।
ଓହୋ ହୋ।
ସେ ହେଇଯିବ, ଏତିକି ବଡ ହେଇଯିବ।
ତା ମୁହଁଟା ଦେଖ।
ଏତେ ବଡ ହବ?
ଆଚ୍ଛା।
ଏଗୁଡ଼ା କେତେ ଟଙ୍କା ଲେଖା?
ଏଇଟା ପଡିଲା 18।
କାମୁଡୁନି?
ଫେନି ଯେତେବେଳେ ଅଣା ହେଇଥିଲା, ସେତେବେଳେ ମୁଁ ଆଣିଥିଲି ନା ଏଟାକୁ, ତ ସେ କ୍ୟାଟ୍ ଫ୍ରେଣ୍ଡଲି। କୁକୁରକୁ ଥରେ ମୁଁ କାମୁଡ଼ିବେ।
ଆମ ଟାଇଗର କାମୁଡୁ।
ତମେ ଆଣିବ।
ଭାଇ, ଆପଣ ଆସିନାହାନ୍ତି? କୋଉଠି କୋଉଠି? ଆପଣ ଏତେ ଲେଟ୍ କରିଦେଲେ।
ସେ ବୋଧେ ତା ଲାଗିଛି, ସେଥିପାଇଁ କାମୁଡି ଦେଇଛି ସେ।
ହଁ, ସସ୍ପେକ୍ଟ ନହେଲେ କାମୁଡ଼ିବନି ବା।
क्या बात है।
A few moments later.
ନାଇଁ, ଭଲ ଲାଗିଲା ନା? ଦିଟା ପିଲା ପୁରା ହେଭି ହେଇଯିବ।
ପୁରା ପେଟ ଭର୍ତ୍ତି ହେଇଯିବ ପୁରା।
ଆମର ମ୍ୟାଙ୍ଗୋ ସେକ୍ ପିଆ ଚାଲିଛି। ମ୍ୟାଡାମ ବନେଇକି ଆମକୁ ଦେଇଛନ୍ତି ମ୍ୟାଙ୍ଗୋ ସେକ୍।
କେମିତି ଟେଷ୍ଟି ହେଇଛି ଭାଇ କହିବେ ଠିକ ଠାକ।
କଣ କେମିତି ଟେଷ୍ଟି, କଣ ହେଇଛି?
ମସ୍ତ ହେଇଛି। ମୁଁ ଏଇଟା ଭାଗ ମାପ କିଛି ପାଇଲି, ମାନେ ମ୍ୟାଙ୍ଗୋ ତ ମ୍ୟାଙ୍ଗୋର ଟେଷ୍ଟ ନାହିଁ, ପୁରା ଅଲଗା ଗୋଟେ କାଜୁ ବର୍ଫି ଭଳିଆ ଲାଗିଲା।
ହଁ, କାଜୁ ପଡିଛି ସେଠୁ, ଆଉ କଣ ମିଲ୍କ ମେଡ୍ ପକେଇଛନ୍ତି। ସାନଭି ଅଙ୍କଲକୁ।
ହଁ, ଖେଳ ଖେଳ ଖେଳ। ଆରେ।
अपना दिमाग इस्तेमाल करो बेवकूफ।
ଏନି।
इस तरह लुटेरे पकड़े गए और गुफा के सफर का अंत हुआ।
ଏନି।
डॉक्टर अगाथा और हाईवाला ने पुलिस को बुलाया।
ନଜର ମୋର ଯେବେ ତତେ ଭେଟିଛି, ଆକାଶ ଛାତିରୁ ବରଷା ଆଣିଛି। ତତେ ଦେଖିବାକୁ ଏଇ ବରଷା ଆଖିର ନିଦକୁ ମୁଁ ଧୋଇ ଦେଇଛି।
ତ ଏବେ ସବୁ ଖାଇବା ପିଇବା ଆସିଗଲା। ବାବି ମ୍ୟାଡାମ ଏବେ ବସିଛନ୍ତି। ପ୍ରତ୍ୟୁଷ, ହାଏ କର।
तुम्हें उल्लू नहीं बना सकता। सच तो ये है
अंकल को दिखाएंगे।
ମୁଁ ଯୋଉ 1.
अंकल।
वो मुझसे तुम्हारे बारे में बात कर
ତୋ ରଙ୍ଗର ପାଉଣା ଦେଇ, ହାୟ ତୁ ସେ ଉର୍ବଶୀ ଆଉ କିଏ ରେ? କେତେ ହୃଦୟ ତତେ ପାଇବାକୁ ଅପେକ୍ଷାରେ, ତୁ ଖାଲି ଗଢ଼ ମୋ ପାଇଁ।